ଓଡ଼ିଆଣୀ ବେଶରେ ସଜେଇ ହେବେ ମା ରାଧାରାଣୀ। ବର୍ଷସାରା ଯାହାକୁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ, ଯେଉଁ ବିରଳ ମୁହୂର୍ତ୍ତକୁ ଚାହିଁ ବସିଥିଲେ ତାହା ପୂରଣ ହେବ। ଆଉ ଘଣ୍ଟା କେଇଟା ପରେ ଅଁଳା ନବମୀରେ ଭକ୍ତ ଦର୍ଶନ କରିବ ରାଧାରାଣୀଙ୍କ ପାଦ। ଏଥିପାଇଁ ପୁରୀର ପ୍ରସିଦ୍ଧ ସାକ୍ଷୀଗୋପାଳଙ୍କ ପୀଠରେ ଶେଷ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବ୍ୟାରିକେଡ୍ ହେବା ସହ ନୀତିକାନ୍ତି ଶୀଘ୍ର ସାରିବାକୁ ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି।
ମହାପ୍ରଭୁଙ୍କର ଯେଉଁ ନଟବର ବେଶ, ସାକ୍ଷୀଗୋପାଳଙ୍କର ସେ ନଟବର ବେଶ ହେବେ ଏବଂ ମା ରାଧାରାଣୀ କାଣିଆ କଛା ମାରି ପାଟ ଶାଢ଼ୀ ପରିଧାନ କରିବେ, ଓଡ଼ିଆଣୀ ବେଶରେ ସଜ୍ଜିତ ହେବେ। ପୁରୁଣା ଯେଉଁ ଉତ୍କଳୀୟ ପରମ୍ପରା କ୍ରମେ ଯେଉଁ ବ୍ରାହ୍ମଣ ଘରର ବୋହୂମାନେ ଯେଭଳି ଗହଣା ଗାଣ୍ଠି ପରିଧାନ କରନ୍ତି, ସେଭଳି ମା ହେଉଛି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିବେ।
ବହୁତ ଲୋକଙ୍କର ଏ ବର୍ଷ ଛୁଟି ଦିନ ପଡ଼ୁଥିବାରୁ ବହୁ ଲୋକଙ୍କର ସମାଧାନ ସମାଗମ ହେବ। ସେଥିପାଇଁକା ସ୍ଥାନୀୟ ପ୍ରଶାସନ ତଥା ପୋଲିସ ପ୍ରଶାସନ ଅତୁଟ ସମ୍ପର୍କ ଦ୍ୱାରା ଏସବୁ ସମାଧାନ କରାଯାଇପାରୁଛି।
ରାତି 1ଟାରୁ ସାକ୍ଷୀଗୋପାଳ ମନ୍ଦିର ଖୋଲି ସକାଳ 6ଟାରୁ ଦର୍ଶନ କରାଇବାକୁ ନୀତି ନିର୍ଘଣ୍ଟ ହୋଇଛି। କାର୍ତ୍ତିକ ମାସ ଓ ରବିବାର ଛୁଟିଦିନ ଥିବାରୁ ଏଥର ଭିଡ଼ ଟିକିଏ ଅଧିକ ରହିପାରେ। ତେଣୁ ସେସବୁ ଦୃଷ୍ଟିରେ ରଖି ଭକ୍ତଙ୍କ ସୁରକ୍ଷିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅଁଳା ନବମୀରେ ସାକ୍ଷୀ ଗୋପୀନାଥ ନଟବର ଓ ମା ରାଧା ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। କେବଳ ଏହି ଗୋଟିଏ ଦିନ ହିଁ ମାଙ୍କ ଶ୍ରୀ ପୟରର ଦର୍ଶନ ମିଳିଥାଏ।
ଶ୍ରଦ୍ଧାଳୁମାନେ ଠିଆ ହେବା ପାଇଁ ସେଠି ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ରୁଦ୍ରତାପରୁ ସେମାନେ ରକ୍ଷା ପାଇବା ପାଇଁ, ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କରାଯାଇଛି। ତା ସହିତ ଆମର ସାଙ୍ଗଠନିକ ସ୍ୱେଚ୍ଛାସେବୀମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଖାଇବା ପାଇଁ ବି ବ୍ୟବସ୍ଥା କରିଛନ୍ତି।
ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ।
କାର୍ତ୍ତିକ ମାସ ପୁଣ୍ୟର ମାସ। ଭିନ୍ନ ଭିନ୍ନ ତୀର୍ଥକ୍ଷେତ୍ରରେ ଏହି ମାସରେ ଭିନ୍ନ ଭିନ୍ନ ପରମ୍ପରା ଓ ମାହାତ୍ମ୍ୟ ରହିଛି। ସେଥିପାଇଁ ଚନ୍ଦ୍ରଭାଗାର ପୂର୍ଣ୍ଣ ତୀର୍ଥରାଜିରେ ବୁଡ଼ ପକାଇ ନିଜ ମନରେ ଥିବା ସବୁ ଦୁଃଖ କଷ୍ଟକୁ ଦୂର କରୁଛନ୍ତି ଶ୍ରଦ୍ଧାଳୁ।
ଟିକେ ସ୍ନାନ କରି ମାସକ ଟିକେ ତୀର୍ଥବ୍ରତ କରି, ଆଉ ଆଜିକାଲି ଯେଉଁ ସମୟ ହେଲାଣି, ଟିକେ ପିଲାଙ୍କ ପାଇଁ ଶାନ୍ତି ଶୃଙ୍ଖଳା କି ଆମ ପାଇଁ ଟିକେ ଶାନ୍ତି ଶୃଙ୍ଖଳା ରଖିକିରି କେମିତି ଇଏରୁ ଟିକେ ମୁକ୍ତ ହେବୁ ବୋଲିକିରି ଆଇଲୁ।
ପୁରୀ ସାକ୍ଷୀଗୋପାଳରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।